ଦୀପାବଳି ଅମାବାସ୍ୟା, ପୟା ଶ୍ରାଦ୍ଧ ଏବଂ ଡାଙ୍ଗ ଦେଖାଇବା ତିଥିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ସମ୍ପର୍କରେ ରାଧାରମଣ ପଞ୍ଜିକା ଗଣକ ଜ୍ୟୋତିର୍ବିଦ ସଞ୍ଜୟ ଶତପଥୀଙ୍କ ସହିତ ଆଲୋଚନା କରୁଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଦୀପାବଳି ଅମାବାସ୍ୟା କେବେ ପାଳନ କରିବା, ଗୁରୁବାର ନା ଶୁକ୍ରବାର? ପୟା ଶ୍ରାଦ୍ଧ କେବେ କରିବା, ବାଣ କିପରି ଫୁଟେଇବା, ସେହି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଧାରମଣ ପଞ୍ଜିକାର ଗଣନାକାରୀ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସଞ୍ଜୟ ଶତପଥୀ। ତାଙ୍କ ସହିତ ଆଲୋଚନା କରିବା। ଦୀପାବଳିକୁ ନେଇକି ଦ୍ୱନ୍ଦ୍ୱ ରହିଛି, ପୟା ଶ୍ରାଦ୍ଧ କେବେ କରିବା, ମାନେ ଯେଉଁ ଅମାବାସ୍ୟା କେମିତି କରିବା, ଆଉ ଇଏ ଆପଣଙ୍କର ବାଣ କେମିତି ଫୁଟେଇବା, ଏସବୁ ଜିନିଷ ଟିକେ କୁହନ୍ତୁ।
ଆଉ ବର୍ତ୍ତମାନ ତ ଅମାବାସ୍ୟା ଅପେକ୍ଷା ବାଣ ଫୁଟାଇବା ସମସ୍ତଙ୍କର ବେଶୀ ଆଗ୍ରହ ରହିଛି। ଯେହେତୁ ଆବାଳ ବୃଦ୍ଧ ବନିତା, ଛୋଟ ଛୋଟ ପିଲାରୁ ଆରମ୍ଭ କରି ସମସ୍ତେ ବାଣ ଉପରେ ବେଶୀ ଧ୍ୟାନ ଦେଇଛନ୍ତି। ପ୍ରକୃତ ପକ୍ଷେ ବାଣ ତ ନଥିଲା ସେ ସମୟରେ, ସଳିତା ଆମେ ଉପରକୁ ଦେଖାଉ ପିତୃପୁରୁଷମାନଙ୍କୁ। ଆଉ ଏଇ ବିଷୟ। କିନ୍ତୁ ଦୀପାବଳିର ଯେଉଁ ଦ୍ୱନ୍ଦ୍ୱ, କୌଣସି ଦ୍ୱନ୍ଦ୍ୱ ନାହିଁ। ପଞ୍ଚାଙ୍ଗରେ ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି ଯେ 1 ତାରିଖ ଦିନ ଶୁକ୍ରବାର, ସେଇଦିନ ଯେହେତୁ ଅମାବାସ୍ୟା ସୂର୍ଯ୍ୟ ଅସ୍ତ ପରେ 48 ମିନିଟ୍ ବ୍ୟାପ୍ତ ଥିବା ଯୋଗୁଁ ସେଇଦିନ ଆମେ ଗ୍ରହଣ କରିବା। ପୂର୍ବରୁ ମଧ୍ୟ ଲାଗୁଛି, ପୂର୍ବ ଦିନ ଯେଉଁ ରହିଛି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା, ସେଠି ଦିନ 3ଟା 30 ମିନିଟ୍ ଠାରୁ ଅମାବାସ୍ୟା ଲାଗୁଛି। ଶାସ୍ତ୍ର ମଧ୍ୟ ଆମର ପଣ୍ଡିତ ସର୍ବସ୍ୱ ହେଉ ବା ଗଦାଧର ପଦ୍ଧତି ହେଉ, ସେଠାରେ ମଧ୍ୟ ବର୍ଣ୍ଣିତ ଅଛି ଯେ ପ୍ରଦୋଷ ଅର୍ଦ୍ଧରାତ୍ରିକ କାଳିକ ପୂଜା ଯେହେତୁ ଅଛି ଆମର କାଳୀ ପୂଜା, ସେଇଟା ଅର୍ଦ୍ଧରାତ୍ରିକ। ବାକି ଦୀପାବଳି ପୟାଶ୍ରାଦ୍ଧ ମଧ୍ୟାହ୍ନ ଓ ପ୍ରଦୋଷ ସମୟ ବ୍ୟାପ୍ତ। ତ ମଧ୍ୟାହ୍ନ ଓ ପ୍ରଦୋଷ ସମୟରେ ବ୍ୟାପ୍ତ ଥିବା ଯୋଗୁଁ ପୂର୍ବ ଦିନରେ ମଧ୍ୟ ଲୋକ ଦ୍ୱିଧା ନିଶ୍ଚିତ ଭାବରେ ରହିବେ। କିନ୍ତୁ ଆମର ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ଅନ୍ୟାନ୍ୟ ଧର୍ମଶାସ୍ତ୍ରର ଯେଉଁ କିଛି ଗ୍ରନ୍ଥ ଅଛି, ସେଗୁଡ଼ିକରେ ପ୍ରାୟ ବର୍ଣ୍ଣିତ ଅଛି। ନିର୍ଣ୍ଣୟ ସିନ୍ଧୁରେ ସିଏ ସ୍ପଷ୍ଟତୟା ବର୍ଣ୍ଣନା କରିଦେଇଛି ଯେ ସୂର୍ଯ୍ୟ ଅସ୍ତ ପରେ ଯଦି ଅମାବାସ୍ୟା ଏକ ଦଣ୍ଡ ମଧ୍ୟ ଥାଏ, ତାହେଲେ ନିଶ୍ଚିତ ରୂପରେ ଆମେ ସେହି ଦିନକୁ ହିଁ ପାଳନ କରିବା। ଏଥିରେ ଆମେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ନାହିଁ। ଔଦୟିକ ଅମାବାସ୍ୟା, ଏପଟେ ସୂର୍ଯ୍ୟ ଉଦୟରୁ ଅମାବାସ୍ୟା ସୂର୍ଯ୍ୟ ଅସ୍ତ ପରେ ମଧ୍ୟ 48 ମିନିଟ୍ ପର୍ଯ୍ୟନ୍ତ ବ୍ୟାପ୍ତ ଅଛି। ସୂର୍ଯ୍ୟ ଅସ୍ତ ପରେ ଯେହେତୁ 48 ମିନିଟ୍, ମୁହୂର୍ତ୍ତ ଦ୍ୱୟ ପୁରା ଦୁଇ ମୁହୂର୍ତ୍ତ ହେଇଯାଉଛି। ଆଉ ଏଇ ଦିନ ପ୍ରଦୋଷ କାଳକୁ ବି ପାଇଲା। ତ ନିର୍ଣ୍ଣୟ ସିନ୍ଧୁ କହୁଛି, ଯଦି ପ୍ରଦୋଷ କାଳକୁ ଏକ ଦଣ୍ଡ ଥିବ, ତାହେଲେ ପୂର୍ବ ଦିନକୁ ତ୍ୟାଗ କରି ପରଦିନକୁ ଆମେ ଗ୍ରହଣ କରିବା। ତ ଏଥିରେ ଆମେ ଦ୍ୱିଧା ଉପୁଜିବାକୁ ଦେବା ନାହିଁ ବା ଦ୍ୱିଧାରେ ଆମେ ରହିବା ନାହିଁ। ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, 1 ତାରିଖ ଦିନ ଦୀପାବଳି ଅମାବାସ୍ୟା ଆଉ ପୟା ଶ୍ରାଦ୍ଧ, ଆମେ ପୟା ଶ୍ରାଦ୍ଧ ଯେହେତୁ ଅପରାହ୍ନକାଳିକ ଶ୍ରାଦ୍ଧ କାଳ ଆମର ରହିଛି, ଯେଉଁ ଅପରାହ୍ନ କାଳରେ ପୟା ଶ୍ରାଦ୍ଧ ସମାପ୍ତ କରି ତାପରେ ଦୀପଦାନ କରିବା। ବାକି ରହିଲା ଆପଣଙ୍କର ପ୍ରଶ୍ନ ଯେଉଁ ବାଣ ଫୁଟେଇବା। ବାଣ ଫୁଟେଇବା ଯେହେତୁ ଆମେ କିଛି ନିୟମ କାନୁନ ଭିତରେ ରହିବାକୁ ପଡ଼ୁଛି, ସରକାରଙ୍କ ଅଧୀନରେ ରହିବାକୁ ପଡ଼ୁଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ ପଡ଼ୁଛି। ତ ଏଇ ବର୍ଷ ମଧ୍ୟ ଯେଉଁପରି ଭାବରେ ଦେଇଛନ୍ତି, ରାତି 8ଟାରୁ 10ଟା ଭିତରେ ବାଣ ଫୁଟେଇବା, 2 ଘଣ୍ଟା ସମୟ ଦିଆଯାଇଛି।
7ରୁ 9।
ହଁ, 7ରୁ 9। ତ 7ଟା ରାତିରୁ 9ଟା ରାତି ମଧ୍ୟରେ ଆମେ ବାଣ ଫୁଟେଇ ପାରିବା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ରୂପେ ଯେଉଁ ଅମାବାସ୍ୟା ପାଳନ କରିବା, ପୟା ଶ୍ରାଦ୍ଧ କିପରି କରିବା, କେଉଁ ସମୟରେ କରିବା, ଦୀପାବଳି କେଉଁ ସମୟରେ ଆମେ ପିତୃପୁରୁଷଙ୍କୁ ଡାଙ୍ଗ ଦେଖାଇବା, ଏମିତି ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ଗୁଡ଼ିଏ ଉଙ୍କି ମାରୁଥିଲା, ଆମେ ଆଶା କରିବା ରାଧାରମଣ ପଞ୍ଜିକାର ଯେ ଗଣନାକାରୀ ଜ୍ୟୋତିର୍ବିଦ ସୁଯୋଗ ସଞ୍ଜୟ ଯାହା କହୁଥିଲେ, ତାକୁ ନିଶ୍ଚିତ ଭାବେ ଆମେ ଗ୍ରହଣ କରିବା। ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।